ଶ୍ରୀରାମ। ନା ନା, ଆମେ ଦେଖୁଛି ଏଇ ଯେଉଁ 7 ଦିନ ଯାତ୍ରା ଆସିଲା, ଏଠି ଆମେ ରାମଲୀଳା କରୁଛେ। ଆପଣ ପ୍ରଥମ ଦିନରୁ ଆରମ୍ଭ କରି ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ସମସ୍ତଙ୍କ ମୁଣ୍ଡରେ ଚିତାତିଳକ, ପ୍ରଭୁଙ୍କ ରାମଙ୍କର ଚିତାତିଳକ ଦେଇଛନ୍ତି ଏବଂ ଆପଣଙ୍କର କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ତ ଆଜ୍ଞା ବହୁତ ଖୁସି ଅନୁଭବ କରୁଛି। ଇଏ ଯେଉଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତାଙ୍କ ଜାଗାକୁ ଆମେ ଆସୁଛୁ, ଆମେ ବହୁତ ଧନ୍ୟ ହେଇଯାଇଛୁ। ତେଣୁ ସେଇ ଗୌରବରେ ଏ ଚନ୍ଦନ ସେବାଟି କଲେ ମୁଁ ଟିକେ ଧନ୍ୟ ହେଇଗଲି, ଏତିକି ମୋର। କେମିତି ସବୁ ଭକ୍ତ ଯେତେକ ରାମ ରାଜ୍ୟରେ ଅଛନ୍ତି, ସମସ୍ତଙ୍କୁ ରାମ ଭକ୍ତ। ଯାହା ହଉ, ଏତିକିଟା ଆମେ ଦେଖିବାକୁ ପାଉନଥିଲୁ କି ଆମେ ଇଏ ଅଯୋଧ୍ୟା ବୋଲି କ'ଣ ଇଏ ମାଟିରେ ମାଡ଼ି ନଥିଲୁ। ଆମେ ହେଉଛି ଓଡ଼ିଶାବାସୀ, କିନ୍ତୁ ଏଇଟା
ବାବା, ଆପଣଙ୍କ ନାଁଟା, ଆପଣଙ୍କର ଠିକଣାଟା?
ଆମ ଘର ହେଉଛି ଲିଙ୍ଗରାଜ ମନ୍ଦିର ପାଖେ ବୋତଣ୍ଡା, ଗ୍ରାମ ହେଉଛି ବୋତଣ୍ଡା, ପୋଷ୍ଟ କୁହା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଆପଣଙ୍କ ନାଁଟା?
ଆମ ନାଁ ବାଇଧର ବେହେରା। ମୁଁ ସର୍ଭିସ୍ କରୁଛି, କିନ୍ତୁ ଇଏ ଯୋଗାଯୋଗରେ।
କ'ଣ ଚାକିରି କରନ୍ତି?
କିଟ୍ରେ ଆଜ୍ଞା ସର୍ଭିସ୍ କରୁଛି, କିଟ୍ କଲେଜ।
ଓ, କିଟ୍ କଲେଜରେ ସର୍ଭିସ କରି ମଧ୍ୟ ଆପଣ ପ୍ରଭୁଙ୍କ ସହିତ ପୁରା ବିଲୀନ।
ମୋର ତ ଦିନରେ ତ କିଟ୍ କାମ, ମୋ ଘର କାମ, ରାତିରେ ମୋର ଦେବ ଦେବତା କାମ।
ଆପଣଙ୍କର ଏଇ ଶ୍ରେୟଟା ଆପଣ କାହାକୁ ଦେବେ?
କାହାକୁ ଆଗକୁ ଦେବି ଆଜ୍ଞା? ଏ ସ୍ନେହ ମୁଁ କାହାକୁ ଦେବି? ମୋରି ପ୍ରଭୁ।
ନାଇଁ।
ମୋରି ଭକ୍ତ।
ନାଇଁ ନା, ମାନେ ଆମକୁ ଏଠିକୁ ଆଣିବାରେ ଶ୍ରେୟ ମାନେ କାହାର ଅବଦାନ?
ସବୁ ହେଲେ ପ୍ରଭୁଙ୍କ ଅବଦାନ।
ଧନ୍ୟବାଦ ମଉସା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣଙ୍କର ନାଁ କହିବେ ଆଉ?
ପରମାନନ୍ଦ ସ୍ୱାଇଁ।
ଘର?
ଘର ବେଲଗଛିଆ।
ବୟସ?
ବୟସ 75 ବର୍ଷ।
75 ବର୍ଷରେ ପ୍ରଭୁ ଶ୍ରୀରାମ କ୍ଷେତ୍ର ଅଯୋଧ୍ୟାରେ ଆପଣ ଆସିଛନ୍ତି। ଆପଣଙ୍କର ଏଇ ଯେଉଁ 6-7 ଦିନର ଯାତ୍ରା ରହିଲା, ଏଠି ରାମଲୀଳା କଲେ, 500ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ନେଇକି ଆସିଲେ, କେମିତି ଆପଣଙ୍କ ଅନୁଭୂତି ରହିଲା?
ବହୁତ ଆନନ୍ଦ ଲାଗିଲା। ଆମର ରାମଲୀଳା ସମିତି ଦୁଇଟା ପାର୍ଟି ଆମର ଆସିଥିଲେ, ମଧୁପୁର ଆଉ ଆମର ପୋତା ପୋଖରୀ। ବହୁତ ଆନନ୍ଦରେ ଆମେ ଆଜି ଯାଉଛୁ, ଫେରିବାକୁ ଚାହୁଁଛୁ।
ଏ ଶ୍ରେୟ ଆପଣ କାହାକୁ ଦେବେ? ଏ ଶ୍ରେୟ ମାନେ କାହା ଦ୍ୱାରା ଆପଣ ଆସିପାରିଲେ? ଯେଉଁ ସମର୍ପଣ ପରିବାର କଥା ମୁଁ କହୁଛି।
ଏଇ ରାମଙ୍କ ଦ୍ୱାରା ଆମେ ଏଠି ଆସି ପହଞ୍ଚି ପାରିଲୁ।
ଆଉ ରାମଙ୍କ ଦ୍ୱାରା ଆସିଲେ, କିନ୍ତୁ ଆମକୁ ଆଣିବାରେ ଏ ସହଯୋଗରେ ଯେଉଁ ସମର୍ପଣ ପରିବାରର
ସମର୍ପଣ ପରିବାର ଆମକୁ ନେଇକି ଆସିଛି।
ତାଙ୍କର ଅବଦାନ ବହୁତ।
ବହୁତ ଅବଦାନ ତାଙ୍କର।
ଏଣୁ ସମର୍ପଣ ପରିବାର ନିଶ୍ଚିତ ଭାବରେ ଏମିତି ସମର୍ପିତ ହଉ, ଆଗକୁ ବଢ଼ି ଚାଲୁ।
ବଢ଼ି ଚାଲୁ ଠାକୁର।
ଏମିତି ଆପଣଙ୍କ ଭଳିଆ ବୃଦ୍ଧା ବୃଦ୍ଧଙ୍କୁ ନେଇକି ଆସି ବୁଲେଇ ନିଅନ୍ତୁ ତୀର୍ଥକ୍ଷେତ୍ର। ମଉସା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଇ ଅଯୋଧ୍ୟାର ପ୍ରଭୁ ଶ୍ରୀରାମଙ୍କର ଏଇ ତୀର୍ଥ କ୍ଷେତ୍ରରେ ଆପଣ ଆସିଛନ୍ତି, 500ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଗୋଟିଏ ଜାଗାରେ ଖାଇବା ପିଇବା, ଗୋଟିଏ ଜାଗାରେ ଦରିରେ ଶୋଇବା, କ'ଣ ଅନୁଭୂତି ଆପଣଙ୍କର?
ଭଲ ଆଜ୍ଞା, ସବୁ ଭଲ। ଆମେ ଶାନ୍ତିରେ ରହିଛୁ।
ବହୁତ ଭଲ ଲାଗିଲା।
ହଁ, ବହୁତ ଶାନ୍ତିରେ ରହିଛୁ ଆମେ।
ଅଯୋଧ୍ୟାର ସବୁ ଜାଗା ବୁଲାବୁଲି କଲେ?
ହଁ ଆଜ୍ଞା, କଲୁ।
ଜୟ ଶ୍ରୀରାମ ମଉସା। ମଉସା, କ'ଣ ଆପଣ କହିବେ ଅନୁଭୂତି?
ଆଉ ରହୁଛି, ସବୁ ତ ଭଲ ଅଛି ଆଉ ଅଯୋଧ୍ୟାରେ ଆଉ।
ନିଶ୍ଚିତ ଭଲ, କାହିଁକିନା ପ୍ରଭୁଙ୍କ କ୍ଷେତ୍ର, ପୁଣ୍ୟଭୂମି, ଭଲ ତ ରହିବ। ଯେ ଆପଣ ଏଇ ଯେଉଁ 6-7 ଦିନ ଏଠି ରହିଲେ, ଆପଣ ଯେଉଁ ବୁଲାବୁଲି କଲେ, କେତେ ଖୁସି ଅନୁଭବ କଲେ?
ନାଇଁ, ବହୁତ ଆନନ୍ଦ ଲାଗିଲା।
ତେଣୁ ସମସ୍ତଙ୍କୁ ଆପଣଙ୍କ ସହକର୍ମୀ ଯେହେତୁ ଆପଣ ବୟସ ଅପରାହ୍ନରେ ଆପଣ ଆସିଛନ୍ତି ତୀର୍ଥକ୍ଷେତ୍ର କରିବା ପାଇଁ, ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବେ ଆସନ୍ତୁ ଏଇ ତୀର୍ଥକ୍ଷେତ୍ର ବୁଲି ଯାଆନ୍ତୁ।
ହଁ।
ଠିକ୍ ଠିକ୍, ପିଲାମାନଙ୍କୁ ବି କହିବେ ଆପଣଙ୍କର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣ ଏଇ ଯେଉଁ ସମର୍ପଣ ପରିବାର ତରଫରୁ ଆପଣ ଆସିଛନ୍ତି ଅଯୋଧ୍ୟା, 500ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ମା ମାନେ ସବୁ ଆସିଛନ୍ତି, ଆପଣଙ୍କ ଅନୁଭୂତି?
ମାନେ ଏମିତି ଆମର ସମର୍ପଣ ପରିବାର ତରଫରୁ ଓଡ଼ିଶାରେ ବହୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେ ଅପେକ୍ଷା, ସେଠିକା କାର୍ଯ୍ୟକ୍ରମ ଅପେକ୍ଷା ଆମେ ଯେଉଁ 500 ଭାଇ ଆମେ ଭକ୍ତ ଆସିଲୁ, ଆଉ ଏ ଅଞ୍ଚଳରେ ଯେଉଁ ରାମ ଜନ୍ମଭୂମିରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଆମ ମୁଖ୍ୟ ଯେଉଁ ବାବୁ ଭାଇ ବା ତୀର୍ଥବାସୀ ବେହେରା ବାବୁ ଆମକୁ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମରେ ସହଯୋଗ ଜଡ଼ିତ କଲେ, ତାକୁ ବହୁତ ବହୁତ ଧନ୍ୟବାଦ। ଆଉ କାର୍ଯ୍ୟକ୍ରମ ଆମେ ବହୁତ କିଛି ଅନୁଭୂତି ଜାଣିପାରିଲୁ।
ମା ଆସୁଛନ୍ତି। ଆଜ୍ଞା, ଆପଣ ଆସିଥିଲେ ଅଯୋଧ୍ୟା, ଏଇ ଯେଉଁ 6-7 ଦିନର ଯାତ୍ରା ଆଉ କେମିତି ଲାଗିଲା, ଟିକେ ଅନୁଭୂତି ଆପଣ ସେୟାର କରିବେ।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଉ କ'ଣ କହିବେ?
ତ ଆସିଲୁ, ଏନ୍ଜୟ କଲୁ, ରହିଲୁ।
ଏଇ ଯେଉଁ ପରିବେଶ, ଏକା ସାଙ୍ଗରେ 500 ଲୋକ ସାଙ୍ଗରେ ଖାଇବା ସାଙ୍ଗରେ।
ଖୁସି ଲାଗିଲା ଯେ କଳ୍ପନା ବାହାରେ।
ବୁଲାବୁଲି କଲୁ, ରାମଲୀଳା ଦେଖିଲୁ, ଭାଇମାନେ ରାମଲୀଳା କଲେ, ଆଉ ତା ଚାହିଁ ବଡ଼ ଅନୁଭୂତି କ'ଣ କରିବୁ?
ବହୁତ ବହୁତ ଧନ୍ୟବାଦ। ଶ୍ରୀରାମ ମାଉସୀ, ଜୟ ଶ୍ରୀରାମ। ଆପଣ ଯେଉଁ ଆସିଲେ ଯାତ୍ରାରେ, ଏକା ସାଙ୍ଗରେ 500 ଲୋକ ରହିଲେ, ଖାଇବା ପିଇବା, ଏକାଠି ରହିବା, ଗୋଟେ ପରିବାର ଭଳି, କେମିତି ଆପଣଙ୍କ ଅନୁଭୂତି? ଆଉ କ'ଣ କିଛି କହୁନାହାନ୍ତି, ଖାଲି ଭଲ କହିଲେ ହେବ? କ'ଣ ଦେଖିଲେ, କ'ଣ ନାହିଁ, କେମିତି କ'ଣ ଲାଗିଲା? ଆଉ ଏଇ ଯେଉଁ ପୂର୍ଣ୍ଣ ମାଟିରେ କାଲି ପ୍ରଭୁଙ୍କର ରାମାଭିଷେକ ହେଲା, ଆପଣ ଦେଖିଥିଲେ? ଦେଖିପାରିଲେନି, ବୁଲିବାକୁ ପଳେଇଥିଲେ ବାହାରକୁ। ଯାହା ବି ହେଲେ ତ ଏଇ ପ୍ରଭୁ ପୁଣ୍ୟ ମାଟିରେ ଆପଣ ବୁଲୁଥିଲେ। ଆଉ ଠିକ୍ ଅଛି, ଯେଉଁଠି ଥିଲେ ବି ମହାପ୍ରଭୁ ଅଛନ୍ତି। ଧନ୍ୟବାଦ। ଜୟ ଶ୍ରୀରାମ। ଟିକେ ଆଜିର ଏଇ ଯେଉଁ ଆସିଥିଲେ 7 ଦିନର ଯାତ୍ରା, ଟିକେ ଅନୁଭୂତି କହିବେ, କେମିତି ଲାଗିଲା, କ'ଣ ଲାଗିଲା? ଆପଣ ଯେଉଁ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଛତୁ ଗୋଳଉଛନ୍ତି, ପୁରା ଏକଦମ ମିକ୍ସ ଫ୍ରୁଟ୍ର ଏଇ ମଜା କେମିତି ଲାଗିଲା? ଟିକେ ଖାଲି ଆପଣଙ୍କର କଥାଟା ରଖନ୍ତୁ ଟିକେ, କେମିତି ଲାଗିଲା, କ'ଣ ଲାଗିଲା?
ନାଇଁ, ଆକ୍ଚୁଆଲି ଆମମାନେ ଏଇ ଯେଉଁ ଜିନିଷ, ଏଇଭଳି ଟେଣ୍ଟ ରହିବା, ଏଇଭଳି ଇଏ କରିବା, ଏଇଟା ଗୋଟେ ମାନେ ସବୁଠୁ ଭଲ ଅନୁଭୂତି। ମାନେ ୟା ଦେହରେ ଆମର ଯେତିକି ଲାଭ ହେଲା କି, ଏଇଟା ହେଉଛି ଅତୁଳନୀୟ ଲାଭ। କ'ଣ ଅତୁଳନୀୟ ଲାଭ? ଆମେ ଟ୍ରେନ୍ର ଆସିକି ଯେତିକି ଲୋକଙ୍କ ସାଙ୍ଗରେ ସାକ୍ଷାତ କଲୁ, ହେଲା କି, କିନ୍ତୁ ଆମେ ପ୍ଲେନ୍ର ଆସିବୁ କିମ୍ବା ଯାଇକି ଏସି ରୁମ୍ରେ ରହିଯିବୁ, ସେ ଜିନିଷ ଆମର ହେବନି।
ବହୁତ ଧନ୍ୟବାଦ ଭାଉଜ ଆପଣଙ୍କୁ। ଜୟ ଶ୍ରୀରାମ। ଟିକେ କେମିତି କ'ଣ ଅନୁଭୂତି ଟିକେ କହିବେ? ବଢ଼ିଆ, ଆପଣ ପ୍ରଭୁଙ୍କର ଚିତା ଲଗେଇଛନ୍ତି, ଏକଦମ ଭାବମୟ ପରିବେଶ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ନା, ଆମେ ଠାକୁରଙ୍କ ପାଖକୁ ଯାଉ, ଭାଗ୍ୟ ଥିଲା, ଆମେ ଠାକୁରଙ୍କର ଦୟା ଥିଲା, ଆଶୀର୍ବାଦ ଥିଲା, ଆମକୁ ଠାକୁରଙ୍କ ପାଖକୁ ଆଣି ପହଞ୍ଚିଲେ। ତାପରେ ଆମେ ଓଡ଼ିଶାରୁ ଆସିକି ଏଠି ଯେଉଁ ରାମଲୀଳା ଦେଖିଲେ, ଆମର ସେଇଥିରେ ବହୁତ ମାନେ ଭକ୍ତି ଆସିଲା। ତାପରେ ରାମଲୀଳା ସରିଲା ପରେ ଆମେ ଯାଇକି ନିଜ ହାତରେ ମାନେ ମନ ତୃପ୍ତି କରି ଶାନ୍ତିରେ ଆମେ ଯେଉଁ ଆଳତି କଲେ, ସେଇଟା ବହୁତ ସୁନ୍ଦର।
ଏଇ ଯେଉଁ ପୁଣ୍ୟଭୂମି, ପୁଣି ଏ ପୁଣ୍ୟଭୂମିରେ କାଲି ଥିଲା ଆପଣଙ୍କର ରାମାଭିଷେକ। ରାମାଭିଷେକରେ ପ୍ରଭୁ ରାମଙ୍କୁ ଆପଣ ବନ୍ଦନା କଲେ, ଆଳତି କଲେ, କେମିତି ଲାଗିଲା?
ମାନେ ସେଇଟା ମୁଁ ବସି ବସି ଭାବୁଥିଲି, ମୋତେ ଯେତେବେଳେ କହିଲେ ଯେ ଭାଉଜ ଯାଇକି ତମେ ଟିକେ ଆରତି କରିବ, ମୁଁ ଭାବିଲି ଯାଉ ମୋର ବହୁତ ଭାଗ୍ୟ ବୋଧେ, ମୁଁ ଠାକୁରଙ୍କର ବହୁତ ମାନେ ଡାକୁଥିଲି, ମନେ ମନେ ପ୍ରାଣ ଡାକୁଥିଲି, ସେଇଥିପାଇଁକା ମୋର ବୋଧେ ଏଇ ଆଶୀର୍ବାଦଟା ଆସିଲା ଯେ ଯାହାକି ମୁଁ ନିଜ ହାତରେ ପ୍ରଭୁଙ୍କର ଆରତି କରିପାରିଲି।
ଯାହା ହଉ, ମହାପ୍ରଭୁ ଆପଣଙ୍କର ମଙ୍ଗଳ କରିବେ। ଆସିଛନ୍ତି? କୋଉଠୁ ଆସିଛନ୍ତି? ଏଇ ଏଇଟା ଦେଖୁଛନ୍ତି ରାଜାଘର, ଏ ରାଜାଘର, ଏଇଟା ଯୋଉ ଲକ୍ଷ୍ମୀ ଦ୍ୱାର, ତା ଭିତରେ ପ୍ରବେଶ କରିଥିଲେ? ଯାଆନ୍ତି, ଦେଖି ଆସିବେ। କିଛି କହୁନାହାନ୍ତି, କୁଆଡ଼େ ଆସିଥିଲେ, କ'ଣ କରୁଥିଲେ?
ସତରେ କରୁଛ ନା ମିଛରେ?
ଆରେ ସତରେ କରୁଛି, ମିଛରେ କରୁଛି? 22 ସେକେଣ୍ଡ ହେଲାଣି। ହେଲୋ।
कलिया वाली रिसीविंग ना लेके वही सतिया जैसे एलएनटी वाले खिलाफ भेज दिया था।
ସରଯୂ ନଦୀରେ, ସରଯୂ ନଦୀରେ ଯୋଉଠି ପ୍ରଭୁ ଦାସ ଦେଇଛନ୍ତି।
जय श्री राम। जो राम को लाए हैं, हम उसी को लाएंगे। उड़ीसा में घर घर में कमल खिलाएंगे। ଜୟ ଶ୍ରୀରାମ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହଉ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିପୁଳ ସଂଖ୍ୟାରେ ଜୟଲାଭ କରନ୍ତୁ, ଏହି ମୋର କାଟ ଗାଡ଼ିଟା ଗଲା ଭାରି।
ଜୟ ସୀତାରାମ, ଜୟ ସୀତାରାମ।
ଭକ୍ତମାନଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା କରାଯାଇଛି।